ଭଲକି ଦେଖନ୍ତୁ ଏଇ ଭିଜୁଆଲକୁ, ଆଉ ଏଇ ଯୁବକମାନେ ବାଇକ୍ ଉପରେ କ'ଣ କରୁଛନ୍ତି ତାହା ବି ଆପଣ ଦେଖନ୍ତୁ। ଭାବନ୍ତୁ ଆପଣ ଆପଣଙ୍କ ପରିବାର ସହିତ ଯାଉଛନ୍ତି ଆଉ ରାସ୍ତାରେ କିଛି ଏଭଳି ଅମାନିଆ ଯୁବକ ଏମିତି ବାଇକ୍କୁ ଧରି ବାଇକ୍ ସହିତ ନାଚ ନାଚୁଛନ୍ତି। ତେବେ ବାଇକ୍ ଉପରେ ତାଙ୍କର ଏ ନାଗିନ ନାଚ ତାଙ୍କ ଜୀବନକୁ କ'ଣ ଯେ କରିବ ତାହା ତ ଜଣା ନାହିଁ, ହେଲେ ପଛରେ ଆସୁଥିବା ଅନେକ ବାଇକ୍ ଚାଳକଙ୍କୁ ବା କାର୍ ଚାଳକଙ୍କୁ ଅକଳରେ ପକାଇ ଦେଇପାରିବ। ତେବେ ଲୋକ ଭାବିବେ ବୋଧହୁଏ ଗାଡ଼ିଟି ନିୟନ୍ତ୍ରଣ ହରାଇ ବସିଛି, ହେଲେ ନା, ଭିଜୁଆଲକୁ ଭଲ କରି ଦେଖନ୍ତୁ। ଏ ଯୁବକମାନେ ଜାଣିଶୁଣି ଏଭଳି କିଛି ଷ୍ଟଣ୍ଟ ରାସ୍ତା ଉପରେ କରୁଛନ୍ତି। କମିଶନରେଟ୍ ପୋଲିସ ଏନେଇ ଅନେକ ସାରା ପଦକ୍ଷେପ ନେଇଛି, କିନ୍ତୁ ଏଭଳି ଘଟଣାର ପୁନରାବୃତ୍ତି ବାରମ୍ବାର ହୋଇଚାଲିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏ ଗାଡ଼ିର ନମ୍ବର ପ୍ଲେଟ୍ ଉପରକୁ ଦେଖନ୍ତୁ, ଯେଉଁଠାରେ ପୋଲିସର ବ୍ୟବହାର କରାଯାଉଥିବା ସିମ୍ବଲ ବି ରହିଛି। ତେବେ ଏ ଗାଡ଼ି କୌଣସି ପୋଲିସ ଅଧିକାରୀଙ୍କର କି ବା ଏହି ଗାଡ଼ିର ପ୍ରକୃତ ଓନର କିଏ? ତେବେ ଏ ଘଟଣାର ତଦନ୍ତ ହେବା ଆବଶ୍ୟକ। ତେବେ ଚିତ୍ର ହେଉଛି ଗତକାଲି ରାତିର। ଯେଉଁ ଜାଗାର ଏ ଘଟଣା ତାହା ହେଉଛି ଟଙ୍କପାଣି ରୋଡ ନିକଟରେ ଥିବା ଜାଗା, ଯେଉଁଠାରେ ଏଭଳି କିଛି ଯୁବକ ନା ତ ହେଲମେଟ୍ ପିନ୍ଧିଛନ୍ତି ଆଉ ନା ହିଁ କୌଣସି ନିୟମ ପାଳନ କରୁଛନ୍ତି। ଆଉ ପଛରେ ଦେଖନ୍ତୁ ଆଉ ଏକ ଯୁବକ ମଧ୍ୟ, ଯିଏକି ଗୋଟିଏ ଗାଡ଼ିରେ ତିନି ଜଣ ବସିକରି ଆସୁଛନ୍ତି। ତେବେ ରାତି ଅଧରେ ଏଭଳି କିଛି କାର୍ଯ୍ୟ ସମସ୍ତଙ୍କୁ ଅକଳରେ ପକାଉଛି। ତେବେ ଆପଣ ବି ନଜର ଦେଖିପାରୁଥିବେ ଯେ ଏ ଗାଡ଼ିର ଆଗରେ ବି ଗାଡ଼ି ରହିଛି ଆଉ ପଛରୁ ବି ଗାଡ଼ି ଆସୁଛି। ତେବେ ଏହି ଭିଜୁଆଲଟି ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ କାହିଁକି ଏବଂ କେଉଁଥିପାଇଁ ଏବଂ ଏ ଯୁବକମାନେ କିଏ ଏଭଳି ଯେ ରାଜଧାନୀର ରାଜରାସ୍ତାରେ ଏଭଳି ଷ୍ଟଣ୍ଟ କରି ଅନ୍ୟ ଲୋକମାନଙ୍କୁ ଦୁର୍ଘଟଣା ପ୍ରବଣ କରାଉଛନ୍ତି, ଏନେଇ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।